ସାର୍, ଆପଣ ଆଜି ଯାଇଥିଲେ ପିପିଲି ପ୍ରଚାର କରିବା ପାଇଁ, ହଠାତ୍ କେତେବେଳେ ଖବର ପାଇଲେ?
ଶୁଣନ୍ତୁ, ଆମେ ପିପିଲି ପ୍ରଚାର ସରେଇକି ଆସିଲା ପରେ ଖବର ପାଇଲୁ ଯେ କାବୁ ମଙ୍ଗରାଜଙ୍କର ଦେହ ଟିକେ ସିରିୟସ୍ ଅଛି, ଯାହାଦ୍ୱାରା ତୁରନ୍ତ ଆମେ ଆପୋଲୋ ହସ୍ପିଟାଲ ପହଞ୍ଚିଲୁ। ପହଞ୍ଚିଲା ମାତ୍ରେ ଖବର ନେଲୁ ଯେ ତାଙ୍କର ଦେହାନ୍ତ ହେଇଛି। ଶୁଣିବା ମାତ୍ରେ ଆମେ ମର୍ମାହତ, ଯାହାଦ୍ୱାରା କଂଗ୍ରେସ ଦଳର କ୍ଷତି, ଡେଲାଙ୍ଗ ପିପିଲି ଲୋକଙ୍କ ପାଇଁ କ୍ଷତି ଏବଂ ତାଙ୍କ ପରିବାରଙ୍କ ପାଇଁ ବହୁତ କିଛି କ୍ଷତି, ଯେଉଁଟାକି ଆଜି ଦେଶ ରାଜ୍ୟରେ ଯେଉଁ ସରକାର ଚାଲିଛି ଯେ କୋଭିଡ଼କୁ ଆମେ ଆୟତ୍ତକୁ ଆଣିଦେଲୁ ବୋଲି ଯେଉଁ ଭ୍ୟାକ୍ସିନ୍ ବାହାର କଲେ, କିନ୍ତୁ ଅନେକ ଲୋକର ଜୀବନ ଗଲାଣି, କିନ୍ତୁ ଠିକ୍ ଟ୍ରିଟମେଣ୍ଟ ମିଳିପାରୁନି, ଯାହାଦ୍ୱାରା 5 ଦିନ ହେଲା, 5-6 ଦିନ ହେଲା ସିଏ କୋଭିଡ଼ରେ ଆକ୍ରାନ୍ତ ହେଇ ଆପୋଲୋରେ ପଡ଼ିଛନ୍ତି, କିନ୍ତୁ ତାକୁ ଠିକ୍ ଭାବେ ଟ୍ରିଟମେଣ୍ଟ ମିଳିଲା କି ମିଳିପାରିଲାନି, ଯାହାଦ୍ୱାରା ତାଙ୍କର ଜୀବନ ଗଲା।
ଚିକିତ୍ସାର ଅବହେଳା ହେଇଛି ଭଳି ଆପଣଙ୍କୁ ଲାଗୁଛି?
5-6 ଦିନ ହେଲା ସେ କୋଭିଡ଼ରେ ଆକ୍ରାନ୍ତ ଅଛନ୍ତି, ବହୁତ ବିଭିନ୍ନ ଲୋକ ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ଯେଉଁ ସରକାର ବାହା ବାହା ମାରୁଥିଲେ କୋଭିଡ଼ରେ ଆମେ କିଛି ଆୟତରେ ଦେଶ ରାଜ୍ୟ ଲୋକଙ୍କୁ ସେବା ଦେଇପାରୁଛୁ ବୋଲି, ତା ଠିକ୍ ନୁହେଁ।
ନିର୍ବାଚନୀ ପ୍ରଚାର ପ୍ରସାର କରିବାଟା ମହଙ୍ଗା ପଡ଼ିଲେ କି? କାରଣ ସେଠି ଅନେକ ଜନଗହଳିରେ ଅଜିତ ମଙ୍ଗରାଜଙ୍କୁ କାମ କରିବା ପାଇଁ ପଡ଼ିଲା।
ଶୁଣନ୍ତୁ, ସିଏ ତ ନମିନେସନ୍ ଫାଇଲ୍ କଲା ପରେ 2 ଦିନ ପରେ ସିଏ ଆକ୍ରାନ୍ତ ହେଇଛନ୍ତି କୋଭିଡ଼ରେ, ତାପରେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇ ଆପୋଲୋରେ ଜଏନ୍ ହେଇଛନ୍ତି, ଯାହାଦ୍ୱାରା ଏତେ ଦିନ ହେଲା ତାଙ୍କ ଟ୍ରିଟମେଣ୍ଟ ଠିକ୍ସେ ହେଇପାରିଲାନି କି ତାଙ୍କୁ ଭଗବାନ ଚାହିଁଲେନି, ସେ କହିହେବନି। ଯାହା ସରକାରମାନେ ଯେଉଁ ବାହାଦୁରୀ ମାରୁଛନ୍ତି ଯେ କୋଭିଡ଼କୁ ଆମେ ଆୟତ୍ତ କରିଦେଲୁ, ଭ୍ୟାକ୍ସିନ୍ ବାହାର କଲୁ, କିନ୍ତୁ ଆଜି ଦେଖୁଥିବେ ଫଳାଫଳ ଆପଣମାନେ, ଏମିତି ଅନେକ ଲୋକର ଜୀବନ ଗଲାଣି ଏବଂ କାବୁ ମଙ୍ଗରାଜର ମଧ୍ୟ ଜୀବନ ଯାଇଛି।
ସାର୍, ଅଜିତ ମଙ୍ଗରାଜ ଟୀକା ନେଇଥିଲେ ନାହିଁ, ସେ ନେଇକି ସୂଚନା ଅଛି କି ଆପଣଙ୍କର?
ନାଇଁ, ସିଏ ଟୀକା ନେଇଥିଲେ କି ନେଇନଥିଲେ ମୋ ତାର ଖବର କିଛି ନାହିଁ। ଟୀକା ନେବା ଲୋକଙ୍କୁ ବି ହେଉଛି, ନ ନେବା ଲୋକଙ୍କୁ ବି ହେଉଛି।
ପ୍ରଥମ ଥର ପାଇଁ ଦେଖାହେଲା ଗୋଟେ ନିର୍ବାଚନୀ ସମୟ ରହିଛି, ହେଲେ ନେତା ହସ୍ପିଟାଲାଇଜ୍ ହେଇଛନ୍ତି ଆଉ ଅନ୍ୟ ନେତା, ବରିଷ୍ଠ ନେତାମାନେ, କର୍ମୀମାନେ ତାଙ୍କ ପାଇଁ ପ୍ରଚାର କରୁଛନ୍ତି। ସେଥିରେ ବି ଆପଣମାନେ ଜୋରଦାର ପ୍ରଚାର କରୁଥିଲେ ପିପିଲି, କିନ୍ତୁ ତା ଭିତରେ ବି ଅଜିତ ମଙ୍ଗରାଜ ଜୀବନ ସହ ଲଢ଼ି ଲଢ଼ି ଶେଷରେ ହାରିଗଲେ।
ତାଙ୍କର ଗୋଟେ ଆଶା ଥିଲା ଯେ ମୁଁ ଥରେ ବିଧାୟକ ହେଇ ବିଧାନସଭାକୁ ଯିବି ବୋଲି, ସେ ଆଶା ଆଶା ହିଁ ରହିଗଲା। ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଭଗବାନ ତାଙ୍କ ପରିବାରଙ୍କୁ ଧୈର୍ଯ୍ୟ ସାହସ ଦିଅନ୍ତୁ ଏବଂ କଂଗ୍ରେସ ଦଳ ମଧ୍ୟ ତାଙ୍କ ପରିବାରଙ୍କ ସାଙ୍ଗରେ ଅଛନ୍ତି, ସେତିକି ମୁଁ ଭଗବାନ ପାଖରେ ପ୍ରାର୍ଥନା।
ଗୋଟେ ସୂଚନା ମଝିରେ ଫେସବୁକ୍ରେ ଦେଇଥିଲେ, ଅଜିତ ମଙ୍ଗରାଜଙ୍କ ପକ୍ଷରୁ ଫେସବୁକ୍ରେ ଆସିଥିଲା କି କରୋନା ପଜିଟିଭରେ ଅଛନ୍ତି। ଅନେକ ଚର୍ଚ୍ଚା ହେଉଥିଲା କି ଏଇଟା ସତ ଘଟଣା କି ମିଛ ଘଟଣା, କିନ୍ତୁ ଆଜି ବାସ୍ତବତାରେ ଅଜିତ ମଙ୍ଗରାଜ ଆମ ଗଣେ ନାହାନ୍ତି।
ଶୁଣନ୍ତୁ, ଲୋକ ତ ଅନେକ ପ୍ରକାର ଦଳ, ବିଭିନ୍ନ ଦଳ ବିଭିନ୍ନ କଥା କହୁଥିଲେ ଆଗରୁ ଯେ ବାହାନା କରି ସେ ମେଡ଼ିକାଲ ଜଏନ୍ ହେଇଛନ୍ତି ବୋଲି, କିନ୍ତୁ କାହାର ଏହିପରି ଜୀବନ ଉପରେ ରାଜନୀତି କରିବାଟା ଠିକ୍ ନୁହେଁ ବୋଲି ମୁଁ ଆଶା କରୁଛି।
ଓକେ, ଆମ ସେଥିରେ ରମେଶ ଜେନା, କଂଗ୍ରେସର ବିଧାୟକ, ସାନଖେମୁଣ୍ଡି ବିଧାୟକ ସୂଚନା ଦେଉଥିଲେ। ସମସ୍ତଙ୍କ ମନରେ ଅଫସୋସ ଅଛି ନିହାତି। ତେବେ ଅଜିତ ମଙ୍ଗରାଜଙ୍କ ଗୋଟେ ସ୍ୱପ୍ନ ଅଧୁରା ରହିଗଲା। ସେ ଚାହିଁଥିଲେ ଥରେ ବିଧାୟକ ହେଇକି, ନିର୍ବାଚିତ ହେଇକି ପିପିଲି ଡେଲାଙ୍ଗ ମାଟିରୁ ବିଧାୟକ ହେଇକି ବିଧାନସଭା ଯିବେ, କିନ୍ତୁ ସେ ସ୍ୱପ୍ନ ଅଧୁରା ରହିଗଲା, ବାସ୍ତବତା ରୂପ ନେଇପାରିଲାନି ଓ ଶେଷରେ କରୋନା ମହାମାରୀରେ ଆକ୍ରାନ୍ତ ହେଇକି ହସ୍ପିଟାଲରେ ଜୀବନ ସହ ଲଢ଼ିକି ଶେଷରେ ଆମ ଗହଣରେ ଆଉ ନାହାନ୍ତି ପିପିଲି ଡେଲାଙ୍ଗର କଂଗ୍ରେସର ବିଧାୟକ ପ୍ରାର୍ଥୀ ଅଜିତ ମଙ୍ଗରାଜ। ତାଙ୍କ ପରଲୋକ ହେଇସାରିଛି। 52 ବର୍ଷ ବୟସ ପାଖାପାଖି ହେଇଥିଲା ତାଙ୍କୁ। ଅପରାହ୍ନ 4ଟାରେ ସୂଚନା ଆସିଲା ଆପୋଲୋ ପକ୍ଷରୁ କି ଅଜିତ ମଙ୍ଗରାଜଙ୍କ ଦେହାନ୍ତ ହୋଇସାରିଛି। ତେବେ ନୋମିନେସନ୍ ପର ଦିନଠାରୁ ହିଁ ସେ ଆଡ଼ମିଟ୍ ହେଇଯାଇଥିଲେ ଓ ଯାହା କଂଗ୍ରେସ ନେତାମାନେ ମଧ୍ୟ କେଉଁଠି ନା କେଉଁଠି ଅଭିଯୋଗ ଆଣୁଛନ୍ତି, ହୁଏତ ତାଙ୍କର ଚିକିତ୍ସାରେ ଅବହେଳା ହେଇଥାଇପାରେ, ତାଙ୍କୁ ପ୍ରପର ଟ୍ରିଟମେଣ୍ଟ ନ ମିଳିଥାଇପାରେ। ତେବେ ଏ ଅଭିଯୋଗ ତ ଆସିବ, କିନ୍ତୁ ବର୍ତ୍ତମାନ ଅଜିତ ମଙ୍ଗରାଜ ଯେହେତୁ ଆଉ ନାହାନ୍ତି ଓ ପିପିଲି ଉପନିର୍ବାଚନ ସ୍ଥଗିତ ନିହାତି ଏବେ ରହିପାରେ, ପିପିଲି ଉପନିର୍ବାଚନର କ'ଣ ରହିବ ଭବିଷ୍ୟତ ସେ ନେଇ ମଧ୍ୟ ସମସ୍ତଙ୍କ ଭିତରେ ଆଶା ଆଶଙ୍କା ରହିଛି। ତେବେ ଆମେ ଦେଖୁଛୁ କି ଧୀରେ ଧୀରେ ଆପୋଲୋ ହସ୍ପିଟାଲ ପରିସର ଜନଗହଳି ହେବାରେ ଲାଗିଛି।